ଅକ୍ଷୟ ତୃତୀୟା ଧର୍ମୀୟ ଭାବନା ଓ ବିଶ୍ୱାସ ଅନୁସାରେ ବେଶ ପବିତ୍ର। ଆଉ ଏହି ଶୁଭ ଦିନରେ ସୁନା କିଣିଲେ ଗୃହକୁ ଲକ୍ଷ୍ମୀଙ୍କ ପ୍ରବେଶ ହୁଏ ବୋଲି ସାଧାରଣରେ ବିଶ୍ୱାସ ରହିଛି। ଏଭଳି ଏକ ପବିତ୍ର ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାଜଧାନୀ ବାସିନ୍ଦା।
ଅଳଙ୍କାର ଦୋକାନରେ ଗ୍ରାହକଙ୍କ ଭିଡ଼। କିଏ ମୁଦି କିଣୁଛି ତ ଆଉ କିଏ ହାର। ଖାସ୍ ଅକ୍ଷୟ ତୃତୀୟା ପାଇଁ ପୁଣି ତିଆରି ହୋଇଛି ସ୍ପେଶାଲ ଡିଜାଇନ। ଅକ୍ଷୟ ତୃତୀୟାରେ ସୁନା କିଣିବାର ପରମ୍ପରା ଓ ଗୃହକୁ ଲକ୍ଷ୍ମୀ ପ୍ରବେଶ କରୁଥିବାର ବିଶ୍ୱାସ ଥିବାରୁ ଚାହିଦା ବି ବଢି ଚାଲିଛି। ଆଉ ଗ୍ରାହକଙ୍କ ଚାହିଦାକୁ ଦେଖି ବ୍ୟବସାୟୀମାନେ ସ୍ପେଶାଲ ଅଫରର ବ୍ୟବସ୍ଥା ବି କରିଛନ୍ତି।
ପରମ୍ପରା ଓ ବିଶ୍ୱାସ ରହିଛି, ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ। ଆଉ ଏହି ବିଶ୍ୱାସ ସୁନାର ଚାହିଦାକୁ କରିଦେଇଛି ଦ୍ୱିଗୁଣିତ। ଖାସ୍ ଏଥିପାଇଁ ଭୁବନେଶ୍ୱର ବିଭିନ୍ନ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଅକ୍ଷୟ ତୃତୀୟା ହେଉଛି ତ ଆମ ଓଡ଼ିଆମାନଙ୍କର ଗୋଟେ ପର୍ବ। ଚାଷୀମାନେ ନିଜର ଧାନ ଅନୁକୂଳ ଆରମ୍ଭ କରିଥାନ୍ତି। ସେ ଲକ୍ଷ୍ମୀଙ୍କର ଗୋଟେ ପର୍ବ। ପ୍ରତ୍ୟେକ ସ୍ତ୍ରୀ ଲୋକ ସୁନା ଗହଣା କିଣିବା ପାଇଁ ବହୁତ ଖୁସି ଥାଆନ୍ତି। ସେଇ ଦିନରେ ମା ଲକ୍ଷ୍ମୀ, ଗଣେଶ ଏବଂ ସରସ୍ୱତୀଙ୍କର ପୂଜା ପାଇଁ ନିହାତି ସୁନା ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ଲୋକ ଭାବିଥାନ୍ତି, ସେଥିପାଇଁ ସୁନା କିଣିଥାନ୍ତି।
ଗତବର୍ଷ ତୁଳନାରେ ସୁନା ଓ ରୂପାର ଦାମ ବି ବଢ଼ିଛି। 10 ଗ୍ରାମ ସୁନା ପିଛା 4000ରୁ ଅଧିକ ଟଙ୍କା ବୃଦ୍ଧି ପାଇଛି। ଦୀର୍ଘ 2 ବର୍ଷ ମଧ୍ୟରେ ସବୁଠୁ ଅଧିକ ଦରରେ ବିକ୍ରି ହେଉଛି ସୁନା ଓ ରୂପା। ହେଲେ ବିଶ୍ୱାସ ଆଗରେ ଯେମିତି ଫିକା ପଡ଼ିଛି ସୁନାର ଦାମ। ଦାମକୁ ଖାତିର ନକରି ଶୁଭ ମନାସି ବେଶ ଆଦରରେ ସୁନା କିଣୁଛନ୍ତି ଗ୍ରାହକ।
ଆକାଶ ଛୁଆଁ ଏବେ ସୁନାର ଦର। ଗତବର୍ଷ ଅପେକ୍ଷା ଏବର୍ଷ ସୁନାର ଦର ବେଶ ବଢ଼ିଛି। ଗତବର୍ଷ ସୁନାର ଦର 26,000 ଥିବାବେଳେ ଏବର୍ଷ ଅକ୍ଷୟ ତୃତୀୟାରେ ସୁନାର ଦର 30,000 ଟପିଛି। କିନ୍ତୁ ଗ୍ରାହକଙ୍କ ମନରେ ସୁନା କିଣିବାର କ୍ରେଜ୍ ସେହିପରି ରହିଛି।
ସିଲଭର ପ୍ରାଇସ୍ ଗତ 4-5 ଦିନ ଭିତରେ ଟିକେ ଇନକ୍ରିଜମେଣ୍ଟ କରିଛି। ଯେଉଁ ଇନକ୍ରିମେଣ୍ଟ କରିଛି, ସେଇଟା ସେତେ ବି ଅଧିକ ନୁହଁ। ଏବେ 420 ଟଙ୍କା ଅଛି ପର 10 ଗ୍ରାମକୁ। ବଟ୍ କଷ୍ଟମର ଯେହେତୁ ଅକ୍ଷୟ ତୃତୀୟା ପାଇଁ ନିଶ୍ଚୟ ସିଲଭର ହଉ, ଗୋଲ୍ଡ ହଉ, ପ୍ଲାଟିନମ୍ ହଉ, କିଛି ନା କିଛି କିଣିବାକୁ ଇଣ୍ଟରେଷ୍ଟେଡ଼ ଥାନ୍ତି, because ଶୁଭ ମାନାଯାଏ। ସେଥିପାଇଁ ଆମେ ସ୍ପେଶାଲ ଡିସକାଉଣ୍ଟ ଦେଇଛୁ ଅକ୍ଷୟ ତୃତୀୟା ପାଇଁ ସ୍ପେଶାଲି।
ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।